ବିଜେପି ଦିନକୁ ଦିନ ୱିକ୍ ହେବାରେ ଲାଗିଛି। ଆଗକୁ ଆଉ ଯେଉଁ ନିର୍ବାଚନ ଆସିବାର ଅଛି, ସେଥିରେ କଂଗ୍ରେସ ନିଶ୍ଚିନ୍ତ ଭଲ ରେଜଲ୍ଟ କରିବ। ବିଜେପି ଦଳ କୌଣସି ବିକାଶ ଧାରାରେ କାର୍ଯ୍ୟ ନାହିଁ। ଆଡାନୀ ପ୍ରତିଦିନ ଓଡ଼ିଶାରୁ ସବୁ କିଛି ନା କିଛି କିଣିବାରେ ଲାଗିଛି। ଗ୍ୟାସ୍ ରେଟ୍ କେତେ ହେଲାଣି ଦେଖନ୍ତୁ, 1100 ଟଙ୍କା ଗ୍ୟାସ୍ ହେଲାଣି। ଓଡ଼ିଶା ଭଳିଆ ଦର କୋଉଠି ନାହିଁ। ଏଇଟା ହେଉଛି ଓଡ଼ିଶାର ବର୍ତ୍ତମାନର ବ୍ୟବସ୍ଥା। ବିଜେପିରେ ଅଛନ୍ତି ଅମିତ ଶାହ, ତାଙ୍କ ପୁଅ କ୍ରିକେଟର କ ଅକ୍ଷର ଜଣା ନାହିଁ, ସିଏ ଆଇସିସିର ଚେୟାରମ୍ୟାନ ହେଇ ବସିଛନ୍ତି। ବିଜେପିର କେବଳ ପ୍ରପାଗାଣ୍ଡା ହେଉଛି ମିଛ, ମିଛ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିବା। ଯୋଉଗୁଡ଼ା କଂଗ୍ରେସ କରିଛି, ତାକୁ ଏଇ ଯୋଉ ବିଜେଡି ଆଉ ବିଜେପି ଆକୁ କଲର ମାରିକି ତାକୁ ନାଁ ନେଉଛନ୍ତି ଯେ ଆମେ କରୁଛୁ। ବିଗତ 24 ବର୍ଷ ହେଲା ବିଜେଡି ସରକାର, ସେ ତ ଲୁଟିବାରେ ଲାଗିଥିଲା, ସେ ଲୁଟିଲା। ତାପରେ ପରେ ଆସିଲେ ଯୋଉ ଆମର ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ସେ ଏବେ ସିଙ୍ଗାପୁର ଅଛନ୍ତି। ତାଙ୍କର ପ୍ରତିଦିନ ହୋଟେଲ ଭଡ଼ା 90,000 ଟଙ୍କା। ଲୋକମାନେ ବିଜେପି ସରକାର ଭରସା ଉଠିଗଲାଣି। କଂଗ୍ରେସ ଏକମାତ୍ର ସଲ୍ୟୁସନ। ଆଗାମୀ ଭବିଷ୍ୟତରେ ନିଶ୍ଚିନ୍ତ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ, 400 ସିଟ୍ରୁ 400 ସିଟ୍ ପ୍ରଧାନମନ୍ତ୍ରୀ ହେବେ, ଏଟା ମୋର ଆଶା ଆଉ ବିଶ୍ୱାସ ଅଛି। ଦେଖନ୍ତୁ, ମହାରାଷ୍ଟ୍ର ରେଜଲ୍ଟ ତ କିଛି ବୁଝା ପଡ଼ିଲାନି। ଲୋକମାନେ ଜନାଦେଶ ଯେଉଁ ଭଳିଆ ସମର୍ଥନ ଦେଇଥିଲେ କଂଗ୍ରେସକୁ, ସେଟା ଆସିଲାନି। ତ ଠିକ୍ ଯାହା ବି ଆସିଲା ତାକୁ ଆମେ ସ୍ୱାଗତ ଜଣାଉଛୁ। ଆଉ ବିଜେପି ଦିନକୁ ଦିନ ୱିକ୍ ହେବାରେ ଲାଗିଛି। ଦେଖନ୍ତୁ, ଆପଣ ଅଯୋଧ୍ୟା ନିଅନ୍ତୁ, ଆପଣ ଝାଡ଼ଖଣ୍ଡ ନିଅନ୍ତୁ, ଆପଣ ଜାମ୍ମୁ କାଶ୍ମୀର ନିଅନ୍ତୁ, ଆପଣ କେରଳ ନିଅନ୍ତୁ, ଆଗକୁ ଆଉ ଯେଉଁ ନିର୍ବାଚନ ଆସିବାର ଅଛି, ସେଥିରେ କଂଗ୍ରେସ ନିଶ୍ଚିନ୍ତ ଭଲ ରେଜଲ୍ଟ କରିବ। ବିଜେପି ଦଳ କୌଣସି ବିକାଶ ଧାରାରେ କାର୍ଯ୍ୟ ନାହିଁ। ଲୋକମାନେ ବୁଝିଗଲେଣି, ଏଇଟା କଦାଚିତ ସାଧାରଣ ଲୋକଙ୍କ ସରକାର ନୁହଁ ଆଜ୍ଞା। ସାଧାରଣ ଲୋକଙ୍କ ସରକାର ହେଇଥିଲେ ଆଜି ସାଧାରଣ ଲୋକ ଏତେ ହସ୍ତତନ୍ତ ହେଇନଥାନ୍ତେ ଆଜ୍ଞା। ଦେଖନ୍ତୁ, ଡାଲି କିଲୋ ବଢ଼ିଗଲା, ତେଲ କିଲୋ ବଢ଼ିଗଲା, ଆଜି ଚାଉଳ ରେଟ୍ ବଢ଼ିଗଲାଣି। ଆଡାନୀ ପ୍ରତିଦିନ ଓଡ଼ିଶାରୁ ସବୁ କିଛି ନା କିଛି କିଣିବାରେ ଲାଗିଛି। ମାଛ ମାଂସ ଆଜ୍ଞା, ମହାରାଷ୍ଟ୍ରରେ ବଢ଼ିଛି।
ଚାଉଳ ରେଟ୍ ମହାରାଷ୍ଟ୍ର ବଢ଼ିଛି?
ମହାରାଷ୍ଟ୍ର ଏବେ ଡବଲ ଇଞ୍ଜିନ୍ ସରକାର ଆସିଲା। ଶୁଣନ୍ତୁ, ଚାଉଳ ରେଟ୍ ଓଡ଼ିଶା ଭଳିଆ ଦର କେଉଁଠି ନାହିଁ। ଗ୍ୟାସ୍ ରେଟ୍ କେତେ ହେଲାଣି ଦେଖନ୍ତୁ, 1100 ଟଙ୍କା ଗ୍ୟାସ୍ ହେଲାଣି। ମୁଁ ଏଠି ସାଧାରଣ ଲୋକଙ୍କ କଥା କହୁଛି। ଆବୁ ଯେଉଁ ବଡ଼ ବଡ଼ିଆ ଲୋକ ଆଡାନୀ ଅମ୍ବାନୀ ତାଙ୍କ କଥା।
ଓଡ଼ିଶା ସରକାର କରୁଛନ୍ତି।
ସାଧାରଣ ଲୋକମାନେ କରୁ, ସାଧାରଣ ଲୋକମାନେ ପକେଇଦେବେ। ସାଧାରଣ ଲୋକମାନେ କ'ଣ ପାଇଁ କରିଥିଲେ? ଗ୍ୟାସ୍ ଦେବେ 500 ଟଙ୍କାରେ, ମିଛ ପ୍ରତିଶ୍ରୁତି। ଯେମିତି 11 ଲକ୍ଷ ଟଙ୍କା, 2 କୋଟି ଚାକିରି, ନାରୀ ସଶକ୍ତିକରଣ, ନାରୀ ସୁରକ୍ଷା ଯେମିତି ଥିଲା, ଏଇଟା ସେମିତି। ବିଜେପିର କେବଳ ପ୍ରପାଗାଣ୍ଡା ହେଉଛି ମିଛ, ମିଛ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିବା, ସାଧାରଣ ଲୋକଙ୍କୁ ମାରିବା। ଯେଉଁ ଗରିବ ଶ୍ରେଣୀର ଲୋକ ଅଛି, ଗୋଟେ ଯିଏ ମିସ୍ତ୍ରୀ ଶ୍ରେଣୀର ଲୋକ, ସିଏ 500 600 ଟଙ୍କା ପାଇବ। ଯିଏ ଲେବର ଶ୍ରେଣୀର ଲୋକ, ସେ 400 ଟଙ୍କା ପାଇବ। 400 ଟଙ୍କାରେ 2024 ମସିହାରେ ସେ ଲୋକଟି କେମିତି ଚଳିବ, କ'ଣ ଖାଇବ, କେମିତି ବଞ୍ଚିବ? ଆଉ ସେ ଗରିବ ଲୋକ ଯେଉଁ ଖାଇବାଟା ଖାଉଛି, ତାକୁ ବି ରାଜନେତାମାନେ ଭୋଟ ମାଗିବା ମାଧ୍ୟମରେ ଯାଇକି ତା ଘରେ ପଖାଳ ଖାଇଦେଇ ପଳେଇ ଆସୁଛନ୍ତି, ଯେଉଁ ଖାଇବାଟା ସେ ବହୁତ କଷ୍ଟରେ ଯୋଗାଡ଼ କରିଥିବ। ଏଇଟା ହେଉଛି ଓଡ଼ିଶାର ବର୍ତ୍ତମାନର ବ୍ୟବସ୍ଥା। ଆଉ ଶିକ୍ଷା ବ୍ୟବସ୍ଥା କଥା ତ ଆପଣ କହିଲେ ନ ସରେ। ପୂର୍ବ କିଛି ଦିନ ତଳେ ଦେଖିଥିବେ, ବିରୋଧ ହେଇଥିଲା ଗୋଟେ ଶିକ୍ଷାମନ୍ତ୍ରୀଙ୍କ ଚାପରେ ଗୋଟେ 9 ନମ୍ବର ର୍ୟାଙ୍କ ରଖିଥିବା ପିଲାକୁ ଆଡ଼ମିସନ୍ ମିଳିନି, 11 ନମ୍ବର ର୍ୟାଙ୍କ ରଖିଥିବା ପିଲାକୁ ଆଡ଼ମିସନ୍ ମିଳିଛି। ତା ମାନେ ଆଉ ଥରେ ପ୍ରମାଣିତ ହେଲା, ଯେମିତି ସେଠି ଆମର ବିଜେପିରେ ଅଛନ୍ତି ଅମିତ ଶାହ, ତାଙ୍କ ପୁଅ କ୍ରିକେଟର କ ଅକ୍ଷର ଜଣା ନାହିଁ, ସିଏ ଆଇସିସିର ଚେୟାରମ୍ୟାନ୍ ହେଇ ବସିଛନ୍ତି। ସେଟା ଏଠି ସେମିତି ଯାହାର ଟ୍ୟାଲେଣ୍ଟ ନଥିବ ତାକୁ ମଧ୍ୟ ସୁଯୋଗ ମିଳିବ। 9 ନମ୍ବର ପିଲାକୁ 9 ନ ମିଳି 11 ନମ୍ବର ପିଲାକୁ ମିଳିବ।
କଂଗ୍ରେସ ଆସିଲେ ଏଇଟା ହବ ନା ହବନି?
ହବନି ଆଜ୍ଞା। କଂଗ୍ରେସ କଂଗ୍ରେସ ଆଣିବେ ଲୋକ ଆଜ୍ଞା।
ଆଣୁନାହାନ୍ତି କାହିଁ ଲୋକ?
ଯେଉଁ ଲୋକଙ୍କ ଜନମତ, ଲୋକମାନେ ଯାହାକୁ ଭଲ ପାଇବେ ତାକୁ ଆଣିବେ। ଲୋକମାନେ ପାଉଛନ୍ତି ଲୋକ, ଲୋକମାନେ କଂଗ୍ରେସ ମୁହାଁ ହେଲେଣି।
କଂଗ୍ରେସକୁ ଭଲ ପାଉନ ଓଡ଼ିଶା?
ନହେଲେ 70 ବର୍ଷ କଂଗ୍ରେସ ଶାସନ କରିଛି ପରା। ଏମାନେ କଂଗ୍ରେସ ସରି ହେବେ କେମିତି? ଆଉ ଏମ୍ସଠୁ ନେଇକି, ମେଡ଼ିକାଲଠୁ ନେଇକି, ସ୍କୁଲଠୁ ନେଇକି, ରାସ୍ତାଘାଟଠୁ ନେଇକି, ଆପଣ କଣ୍ଟ୍ରୋଲ କାର୍ଡ଼ ନିଅନ୍ତୁ, ତାକୁ ବିଜେପି ଯେଉଁଟା ବନ୍ଦ କଲା ସେଟା ବି କଂଗ୍ରେସ କରିଛି। ଘରେ ଘରେ ଖାଇବା ପହଞ୍ଚିବା ଯୋଜନା ବି କଂଗ୍ରେସ କରିଛି। ଯେଉଁଗୁଡ଼ା କଂଗ୍ରେସ କରିଛି ତାକୁ ଏଇ ଯେଉଁ ବିଜେଡି ଆଉ ବିଜେପି ୟାକୁ କଲର ମାରିକି ୟାକୁ ନାଁ ନେଉଛନ୍ତି ଯେ ଆମେ କରୁଛୁ। ଏଇ ବସ୍ ବ୍ୟବସ୍ଥା ହଉ, ଚାଉଳ ବ୍ୟବସ୍ଥା ହଉ, ଗରିବ ଲୋକ। ଆଉ ଦେଖନ୍ତୁ, 2024 ମସିହା ହେଲାଣି। 2024 ମସିହା ଲୋକଙ୍କ ପାଖରେ ଘର ନାହିଁ, ଖାଇବାକୁ ଗଣ୍ଡେ ଖାଇବା ନାହିଁ, ପିନ୍ଧିବାକୁ କପଡ଼ା ନାହିଁ, ଶୋଇବାକୁ ଘର ନାହିଁ। ତ ଏଇଟା ହେଉଛି ଅସଲ ଦୃଶ୍ୟ। ଯେଉଁ ସରକାର ଶାସନ କରୁଥିଲା ବିଗତ 24 ବର୍ଷ ହେଲା ବିଜେଡ଼ି ସରକାର, ସେ ତ ଲୁଟିବାରେ ଲାଗିଥିଲା, ସେ ଲୁଟିଲା। ତାପରେ ପରେ ଆସିଲେ ଯେଉଁ ଆମର ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ସିଏ ଏବେ ସିଙ୍ଗାପୁର ଅଛନ୍ତି। ତାଙ୍କର ପ୍ରତିଦିନ ହୋଟେଲ ଭଡ଼ା 90,000 ଟଙ୍କା। ମୁଁ ଆପଣଙ୍କୁ ଡିଟେଲ୍ ଦେଇଦେବି, ଦେଖିବେ। କଂଗ୍ରେସର ଏକତା ଥିଲା, କଂଗ୍ରେସର ଏକତା ବଳରେ ଦେଶକୁ ସ୍ୱାଧୀନତା ମିଳିଛି ଆଜ୍ଞା। ମହାତ୍ମା ଗାନ୍ଧୀ, ଆମର ରାଜୀବ ଗାନ୍ଧୀ, ଜବାହରଲାଲ ନେହେରୁ ଏକତା ବଳରେ ଇଂରେଜମାନଙ୍କୁ ଦେଶରୁ ତଡ଼ିକି ସ୍ୱାଧୀନତା ଦେଇଛନ୍ତି।
ଏବେ ନାହାନ୍ତି ରାଜୀବ ଗାନ୍ଧୀ?
ନାହାନ୍ତି।
ଚେଞ୍ଜ ହେଇଗଲାଣି ଆଜ୍ଞା।
ତାଙ୍କ ବଂଶଧର ମାନେ, ତାଙ୍କ ରକ୍ତମାନ ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ସୋନିଆ ଗାନ୍ଧୀ ଅଛନ୍ତି।
ଓଡ଼ିଶାର ସବୁ ଯେତେବେଳେ
ଓଡ଼ିଶାରେ ଅନେକ ଯୁବକ ନେତୃତ୍ୱ ନେବାକୁ ବାହାରିଲେଣି, ଅନେକ ଯୁବକ ପ୍ରେରଣାରେ ସାଜିଲେଣି, ଅନେକ ଯୁବକ ପରିବର୍ତ୍ତନ ଚାହିଁଲେଣି। ତ ଆଗକୁ ପରିବର୍ତ୍ତନ ସୁନିଶ୍ଚିତ। ଲୋକମାନେ କଂଗ୍ରେସ ମୁହାଁ ହେଲେଣି। ଏଇ ଯେଉଁ ଭ୍ରଷ୍ଟାଚାର ସରକାର ଅଛି, ୟାକୁ ତଡ଼ିପାର କରିବେ। ଯୁବପିଢ଼ି ଦିଆଗଲାଣି ଆଜ୍ଞା। ସବୁ ଜିନିଷର ଗୋଟେ ବର୍ଗ ଥାଏ। ସେ ବର୍ଗ ଗଲା ପରେ ଯୁବପିଢ଼ିମାନଙ୍କୁ ଏବେ ଆଗକୁ ପ୍ରୋତ୍ସାହନ ଦିଆହେଉଛି। ଏବେ ଯିଏ ବି ନୂତନ ପିସିସି ପ୍ରେସିଡେଣ୍ଟ ହେବେ, ସିଏ ବି ପ୍ରତିଶ୍ରୁତି ଦେବେ ଯେ ଯୁବ ଯିଏ ହେଲେ ଆମେ ଭଲ ଆଜ୍ଞା।
ଲାଗୁଛି ଆପଣଙ୍କୁ ପିସିସି ହବ? ଆପଣ ହିସାବରେ କିଏ?
ମୋ ହିସାବରେ ମହମ୍ମଦ ମୁକିମ ହେଲେ ଭଲ। ମୋ ହିସାବରେ ଭକ୍ତ ଦାଦା ବହୁତ ଭଲ ଲୋକ, ସିଏ ହେଲେ ଦଳ ଭଲ ଚାଲିବ। ସିଏ ରମେଶ ଜେନା ହେଲେ ବି ଭଲ, ଯିଏ ହେବ ଭଲ।
ଯିଏ ହେବ, ଯିଏ କଂଗ୍ରେସ ପାଇଁ କାମ କରିବ, ଯୁବକମାନଙ୍କ ଭବିଷ୍ୟତ ପାଇଁ କାମ କରିବ, ବିକଶିତ ଓଡ଼ିଶା ପାଇଁ କାମ କରିବ, ଓଡ଼ିଶାକୁ ବିକାଶ ଧାରାରେ ନେବ, ଆମେ ତା ପଛରେ ସଦା ସର୍ବଦା ପ୍ରାଣ ଉତ୍ସାହନ କରିଦେବୁ।
ଯିଏ ହବ ସମର୍ଥନ କରିବେ। କିଛି ଦିନ ତଳେ।
ଦେଖନ୍ତୁ, ସେଟା ତାଙ୍କର ବ୍ୟକ୍ତିଗତ ମତ। ସେ ଜଣେ ସିନିୟର ନେତା, ତାଙ୍କର ବ୍ୟକ୍ତିଗତ ମତ ହିସାବରେ ତାଙ୍କ ମତ ସେ ରଖିଲେ। ତାଙ୍କ ମତ ହିସାବରେ ମୁଁ କହିପାରିବି ନାହିଁ। ଯଦି ତାଙ୍କୁ ଠିକ୍ ଲାଗିଥିବ, ସେଟା ସେ କହିଦେବେ। ଯଦି ଦଳ ପାଇଁ ପିସିସି କାମ କରିବେ, ତାହେଲେ ତାଙ୍କୁ ତାଙ୍କ ହିସାବରେ ତାଙ୍କ ମନ୍ତବ୍ୟଟା ରଖିଲେ। କିନ୍ତୁ ମୋ ମତରେ ଯିଏ ପିସିସି ହେବେ, ସେ ଦଳ ପାଇଁ କାମ କରନ୍ତୁ। ଦଳ ପାଇଁ ଯଦି କାମ କରିବେ, ଓଡ଼ିଶାରେ କଂଗ୍ରେସ ବହୁତ ଆଗକୁ ଯିବ। ଆଉ ଲୋକମାନେ କଂଗ୍ରେସ ମୁହାଁ ହେଲେଣି। ଲୋକମାନେ ବିଜେପି ସରକାର ମଧ୍ୟ ଭରସା ଉଠିଗଲାଣି, ବିଜେଡ଼ି ସରକାର ତାଙ୍କର ଭରସା ଉଠିଗଲାଣି। କଂଗ୍ରେସ ଏକମାତ୍ର ସଲ୍ୟୁସନ୍, ଯେଉଁଟା 70 ବର୍ଷ ପୂର୍ବରୁ ଥିଲା। ଯେମିତି ରାଜୀବ ଗାନ୍ଧୀ ମହୋଦୟ 400 ସିଟ୍ ଆଣିଥିଲେ, ଆଗାମୀ ଭବିଷ୍ୟତରେ ନିଶ୍ଚିନ୍ତ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ 400 ସିଟ୍ରୁ 400 ସିଟ୍ ଆଣି ପ୍ରଧାନମନ୍ତ୍ରୀ ହେବେ। ଏଟା ମୋର ଆଶା ଆଉ ବିଶ୍ୱାସ ଅଛି।